ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 19 ଅଗଷ୍ଟ 2024, ସୋମବାର, ଶ୍ରାବଣ ମାସ ଶୁକ୍ଳପକ୍ଷ, ତିଥି ପୂର୍ଣ୍ଣିମା, ଶ୍ରବଣା ନକ୍ଷତ୍ର। ଆଉ ମଧ୍ୟ ଆଜି ହେଉଛି ବଳରାମ ଜନ୍ମ ଓ ପବିତ୍ର ରକ୍ଷାବନ୍ଧନ। ଆଜିର ଶୁଭ ବେଳା ପ୍ରାତଃ 7ଟା 10 ମିନିଟରୁ 8ଟା 45 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଆପଣ ସାଧାରଣ କଥାକୁ ବଡ଼ ଆକାରରେ ଚିନ୍ତା କରି ଅଯଥା ଟେନସନ ଭିତରକୁ ଟାଣି ହେବେ ଏବଂ ଆରାମ ଓ ସୁବିଧାରେ ଆପଣଙ୍କର ଆଜି ବ୍ୟାଘାତ ଘଟିବ। ରାସ୍ତାରେ ଯାନବାହନ ହଠାତ୍ ଖରାପ ହେବ, ତେଣୁ ଆପଣ ଦୁଃଖ ଅନୁଭବ କରିପାରନ୍ତି। ଆଜି ଚାକିରିରେ ଜଣେ ଉଚ୍ଚ ଅଧିକାରୀଙ୍କ ଅନୁପସ୍ଥିତିର ଲାଭ ପାଇବେ, କିନ୍ତୁ ଅଫିସ କାର୍ଯ୍ୟକୁ ବହୁତ ଦାୟିତ୍ୱର ସହିତ ପରିଚାଳନା କରନ୍ତୁ। ଆଜି କର୍ମକ୍ଷେତ୍ରରେ ଚାକରମାନଙ୍କ ଖରାପ ଆଚରଣ ଯୋଗୁଁ ଆପଣଙ୍କର ମନ ଅସନ୍ତୋଷ ହୋଇପାରେ। ଘର କିମ୍ବା ବ୍ୟବସାୟ ସ୍ଥାନକୁ ସଜାଇବା କିମ୍ବା ବିଳାସପୂର୍ଣ୍ଣ ସୁବିଧା ଯୋଗାଇବା ଉପରେ ଆପଣ ଆଜି ଅଧିକ ଧ୍ୟାନ ଦେବେ। କୌଣସି ଏକ କୋର୍ଟ ମାମଲାରେ ଆପଣଙ୍କ ପକ୍ଷର ଜଣେ ସାକ୍ଷୀ ବିକ୍ରୟ ହୋଇଯିବ କିମ୍ବା ସେ ସାକ୍ଷ୍ୟ ଦେବାକୁ ମନା କରିପାରେ, ଯେଉଁଥିପାଇଁ ଆପଣ ଚାପର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅତିରିକ୍ତ ବ୍ୟସ୍ତତା ରହିବ। ଫେରିବା ରାସ୍ତାରେ ଅପରିଚିତ ବ୍ୟକ୍ତି ଜଣକ ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ। କଳା, ସାହିତ୍ୟ, ଏଜେନ୍ସି ଓ ସାମ୍ବାଦିକତା କ୍ଷେତ୍ରରେ ଆପଣ ଆଜି ପ୍ରଶଂସିତ ହୋଇପାରନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆପଣ ଯେଉଁମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ଆଶା କରୁଛନ୍ତି, ସେମାନେ ଆପଣଙ୍କୁ ବିଶ୍ୱାସଘାତକତା କରିବେ। ତେଣୁ ଟଙ୍କା ଅଭାବ ହେତୁ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ନଷ୍ଟ ହୋଇଯିବ। ଆପଣ ବାରମ୍ବାର ଅର୍ଥର ମହତ୍ଵ ଅନୁଭବ କରିବେ। ବ୍ୟବସାୟରେ ଆଶା କରାଯାଉଥିବା ବିକ୍ରିର ଅଭାବ ହେତୁ ଆଶା କରାଯାଉଥିବା ଲାଭ ମଧ୍ୟ ହେବ ନାହିଁ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ନିକଟତରତାର ବୃଦ୍ଧି ଯୋଗୁଁ କିଛି ମାତ୍ରାରେ ଲାଭ ପାଇବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ତେଣୁ ଆଜି ଚିନ୍ତା କରି ହିଁ କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଅସାବଧାନତା ବହୁ ମୂଲ୍ୟବାନ ପ୍ରମାଣିତ ହେବ। ଆପଣ କିଛି ଗମ୍ଭୀର ରୋଗର ଶିକାର ମଧ୍ୟ ହୋଇପାରନ୍ତି। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ଆପଣ ପ୍ରେମ ସମ୍ପର୍କର ବାସ୍ତବତା ଦେଖିବେ। ପରିବାରରେ ଆଜି ସମସ୍ତେ ଆପଣଙ୍କୁ ଭଲ ପାଇବେ ଏବଂ ସମର୍ଥନ କରିବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେତୁ ଆପଣଙ୍କର ମନୋବଳରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆସିବ। ଆଜି ଯୋଗ, ଧ୍ୟାନ ଏବଂ ପୂଜା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ, କିନ୍ତୁ ମାଙ୍କ ସ୍ୱାସ୍ଥ୍ୟ ହାନି ହେତୁ ଆପଣଙ୍କ ମନ ଦୁଃଖ ହୋଇପାରେ। ପାରିବାରିକ ଜୀବନରେ ସୁଖ ରହିବ, କିନ୍ତୁ ଆପଣ ପରିବାରରେ ଅନାବଶ୍ୟକ ଯୁକ୍ତିତର୍କରୁ ଆଜି ଦୂରେଇ ରହନ୍ତୁ, ନଚେତ୍ ସମ୍ପର୍କ ଗୁଡ଼ିକ ଖରାପ ହେବାର ସମ୍ଭାବନା ରହିଛି। ପ୍ରେମ ବିବାହ ପାଇଁ ଇଚ୍ଛା କରୁଥିବା ବ୍ୟକ୍ତିମାନେ ସେମାନଙ୍କ ପରିବାର ସଦସ୍ୟଙ୍କ ଠାରୁ ନିରାଶାର ସମ୍ମୁଖୀନ ହେବେ। କିଛି ଲୋକଙ୍କ ବିବାହ ଆଜି ସ୍ଥିର ହୋଇପାରେ। ଆଜି ନିଜର ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ କିଛି ସମୟ ବାହାର କରନ୍ତୁ ଏବଂ ଜୀବନସାଥୀଙ୍କ ସହିତ କିଛି ସ୍ମରଣୀୟ ମୁହୂର୍ତ୍ତ ବିତାନ୍ତୁ। ଏହା ଆପଣଙ୍କ ସମ୍ପର୍କରେ ମଧୁରତା ଆଣିବ। ଏହା ଛଡ଼ା ଆଉ ମଧ୍ୟ ଆପଣ ନିଜ ସାଥୀଙ୍କ ସହିତ ରାତ୍ରି ଭୋଜନ ଯୋଜନା କରନ୍ତୁ ଏବଂ ଆଜି ଗଭୀର ଭାବରେ ସାଥୀଙ୍କ ସହିତ ସଂଯୋଗ ରହିବାକୁ ଚେଷ୍ଟା କରନ୍ତୁ। ଆଜି ପ୍ରକୃତି ସହିତ କିଛି ମୁହୂର୍ତ୍ତ ବିତାଇବା କିମ୍ବା ଘରେ ଏକାଠି ଚଳଚ୍ଚିତ୍ର ଦେଖିବା ଦ୍ୱାରା ଆପଣଙ୍କର ବୈବାହିକ ସମ୍ପର୍କ ମଜବୁତ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ମାଂସ ଏବଂ ମଦ୍ୟପାନ କରନ୍ତୁ ନାହିଁ ଏବଂ ଶ୍ରୀ ହନୁମାନଜୀଙ୍କର ମନ ଦେଇ ପୂଜା କରନ୍ତୁ। ସମସ୍ତ ସମସ୍ୟା ଦୂର ହେବା ସହ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ।